ପକେଇବା।
ଶିବଧନୁକୁ ବରଫର ଯୋଦ୍ଧା ଉଠେଇବାରେ ଅସମର୍ଥ, ତାକୁ ତମେ ନିଜର କୁନି କୁନି ହାତରେ
ଆମେ ଅବିକା କହ, ତୁଇ କହିବୁ।
ଆମେ ନିଗା ଇପି ଢାଳି ଦେଇଛୁ।
ପୁରା ତାର
ମସଲା ଆମର ଚାରିଟା ଇପି ଆଣିଛୁ।
ଏ ପୁରା ଢାଳ।
ମସଲାକୁ ବାହାର କରିଦେବା। ଜଲ୍ଦି ଜଲ୍ଦି ପକେଇ ଦେଇକି ତାକୁ ଆମେ
ଜଣେ ପିତାର ପରମ କର୍ତ୍ତବ୍ୟ ହେଉଥାଏ ଯେ ସେ ନିଜ ପୁତ୍ରୀ ପାଇଁ
ସବୁ ଠିକ ଅଛି।
ଯାହାର ଆତ୍ମା ତା ପୁତ୍ରୀର ଆତ୍ମା ସହିତ ମେଳ ଖାଉଥିବ। ଆଜି ମୁଁ ମିଥିଳାର
କିଏ କରିଦେବା।
ସବୁ ଦେଇଦେଲ?
ହଁ।
ଦେବୁ ଟିକେ ଘାଣ୍ଟ, ଚାମଚ ଆଣ।
ଏହା ଘୋଷଣା କରୁଛି ଯେ ବିବାହ ବୟସ ହେବା ପରେ ମୋ ପୁତ୍ରୀ ସୀତା ତାକୁ ବିବାହ କରିବ ଯିଏ ଏଇ ଶିବଧନୁ ଉପରେ ପ୍ରତ୍ୟଞ୍ଚ ଚଢ଼େଇ ପାରିବ।
ଆଶ୍ରମ ଯିବା ପାଇଁ ପ୍ରସ୍ତୁତ ନୁହଁ।
ଖସିଗଲା।
ସେମାନେ ଏହା କଦାପି ନ ଜାଣିବା ଉଚିତ ଯେ ଆମେ ସେମାନଙ୍କର ସନ୍ତାନ, ସେମାନଙ୍କ ବିନା ରହିପାରିବାନି।
ଏଇଟା ମସଲାଟା ନା, ଇପି ମସଲା?
ହଁ।
ମସଲାକୁ ଆମେ ଏଥର ଢାଳିଦେବା।
ଯେ ସେମାନଙ୍କର ହାତର ଭୋଜନକୁ ଭୁଲି ବନର କନ୍ଦମୂଳ ଆମମାନଙ୍କର ପାଟିକୁ ଜମା ବି ରୁଚିବ ନାହିଁ।
ଦେଇଛି ଘାଣ୍ଟ।
ପ୍ରତ୍ୟେକ ରାତିରେ ତାଙ୍କଠୁ ଗୀତ ଶୁଣୁଥିବା ଏବଂ ପ୍ରତି ଭୋରୁ ସେମାନଙ୍କର ପଣତ ପବନ ବାଜି ଉଠୁଥିବା ତାଙ୍କ ପୁତ୍ରମାନେ ଏବେ କେବେ ବି ସନ୍ତୋଷ ହୋଇପାରିବେନି।
ଲୁଣ ଦେବା।
ଏତିକି ଦେ।
ମାତାମାନଙ୍କୁ ଏହା ଜ୍ଞାତ ନ ହେବା ଉଚିତ ଯେ ମଖମଲରେ ପାଦୁକା ପିନ୍ଧି ଚାଲୁଥିବା ତାଙ୍କ ପୁତ୍ର ଏବେ ବନର ପଥୁରିଆ ଏବଂ କଣ୍ଟାଭରା ଭୂମିରେ ଖାଲି ପାଦରେ।
ଟିକେ ରଗୁଳାନି ଆଉ।
ଆମେ ଦି ଜଣ ନିଜ ଇଚ୍ଛାରେ ଅଲଗା ହେଇଛୁ।
ଆପଣ ଆମକୁ ସେ ଉଦ୍ଦେଶ୍ୟ, ସେ କାରଣ କାହିଁକି କହିଦେଉନାହାନ୍ତି ମାତା?
କାରଣ ଉପଯୁକ୍ତ ସମୟ ଆସିନି ଲବ। ପାତ୍ର ଜଳ ସମ୍ଭାଳି ପାରିବ, ସେଥିପାଇଁ ସେ ଉତ୍ତପ୍ତ ହେବା।
ଫଟୋ ଉଠେଇବୁ ସେ ମଝିରେ ଗୋଟେ ହେଲା।
ବିଚାର ଯଦି ମନକୁ ବ୍ୟାକୁଳ କରେ, ତେବେ ବିମର୍ଶ କରିନେବା ଉଚିତ।
ବାଢ଼ି ସାର ସମସ୍ତଙ୍କୁ।
କଣ କହିବାକୁ ଚାହୁଁଛ?
ଜ୍ୟେଷ୍ଠଶ୍ରୀ, ସମସ୍ତଙ୍କ ବ୍ୟାକୁଳତା ଆପଣ କେମିତି ଜାଣିପାରୁଛନ୍ତି?
ନିଜ ପରିବାରର ଆଶା ଏବଂ ଅପେକ୍ଷାକୁ ବୁଝିବା ମୋର କର୍ତ୍ତବ୍ୟ ମଧ୍ୟ ଏବଂ ଦାୟିତ୍ୱ ବି।
ରହ ଟିକେ, ନେଇଯାଉଛି।
ତୁମେ ନିଃସଙ୍କୋଚ ଭାବରେ କୁହ।
ଏଟା ମତେ ଦେଇଦିଅ।
କଣ କହିବାକୁ ଚାହୁଁଛ?
ତତେ ଆଉ ଦେବି?
ହଁ।
କାଳେ ମୋ ନିର୍ଣ୍ଣୟ ଉପରେ କିଛି ସନ୍ଦେହ
ଏତିକି ଏରା।
ନାଇଁ ଜ୍ୟେଷ୍ଠଶ୍ରୀ, ଆପଣଙ୍କ ନିର୍ଣ୍ଣୟ ତ ସବୁବେଳେ ପରିବାରର ହିତ ପାଇଁ ହିଁ ଥାଏ। ଆମର କେବଳ ଗୋଟିଏ ନିବେଦନ ଥିଲା, ଯଦି ଆମକୁ ରାଜକୁମାରମାନଙ୍କ ସାଥିରେ ତାଙ୍କର
ଏଇଟା ଦିଆଡ଼େ ଫଟୋ
ଥାଉ।
ଦୈନିକ ଆବଶ୍ୟକତାର କିଛି ଜିନିଷ ପଠେଇବାର ଅନୁମତି
ଚାମଚ ଖାଣିଲୁ।
ଚାମଚ ନାହିଁ ନା।
ଆଉ ମୋ ଝିଅ ଆଉ ହାପି ଇପି ଖାଉଛନ୍ତି। ଆଉ ଇଆଡ଼େ ଝିଅ ଚୁଙ୍ଗ ଟିକେ ଦେଖ, ଟିକେ ଦେଖ।
ଯାହାକି ଆପଣଙ୍କ ଆଶ୍ରମ ଯିବା ପାଇଁ ବିଳମ୍ବ ନ ହେଇଯାଉ।
ହାପି, ଇଆଡ଼େ ଦେଖିଲ ଟିକେ। ଏ ପୁରା ଟେକି।
କିନ୍ତୁ ଯଦି
ଫ୍ୟାନ୍ ଗରମ ଗରମ ଖାଇଲେ ଭଲ ଲାଗିବ ନା ଫ୍ୟାନ୍?
ତାହେଲେ ଆମେ କିଛି ସାମଗ୍ରୀକୁ ଏବେ କାଢି
ବନ ସସ୍ ବନେଇବା ଯେ।
ନାହିଁ ପୁତ୍ରୀ, ସମସ୍ତ ସାମଗ୍ରୀ ଓହ୍ଲେଇବାକୁ ପଡ଼ିବ।
ସର୍ଟସ କରୁଛି। ହାପି ତାତି ଯାଉଛି ବୋଲି ଫ୍ୟାନ୍ ଲଗେଇବାକୁ ଯାଉଛି। ମୋ ପୁଅଟା ଭାରି ଠକଟା ହେଇଥିବ, ମୋ ଝିଅଟା ତ ଭାରି ଭଲ।
ସେଠାରେ ଏଇ ରାଜକୀୟ ବୈଭବ ସୁଖ ସୁବିଧା ଚଳିବନି। ଗୁରୁଦେବ ଆପତ୍ତି କରିବେ।
ବନ ସସ୍ ବନେଇବା।
କିନ୍ତୁ ମୋର କୌଣସି ଆପତ୍ତି ନାହିଁ ମାତା।
ନେଲ ଝିଅ।
ଜଣେ ମାତାର ନିଜ ସନ୍ତାନ ପାଇଁ ଚିନ୍ତିତ ହେବାର ପୂର୍ଣ୍ଣ ଅଧିକାର ଥାଏ।
ମୋବାଇଲ କ'ଣ ଦେଖୁଛୁ ବେ? ଖା ଆଗ।
ରାଜକୁମାରଙ୍କ ପାଇଁ
ଆଉ ଶିବୁ ବାବୁ ଆମର ଏଠି ବସିଛନ୍ତି। ଇଏ ତ ଖାଲି ସାର୍ଟ ପିନ୍ଧ ବୋଲେ ପିନ୍ଧୁନାହାନ୍ତି କିଛି ନାହିଁ।
ଏମାନଙ୍କର
କ'ଣ ଶିବୁ? ଆଁ, ସାର୍ଟ ପିନ୍ଧିବାର ନାହିଁ, କିଛି ନାହିଁ, ଖାଲି ହିନ୍ଦୀ କୁକୁନାଇନା ବୁଲୁଛନ୍ତି।
ମତେ ପ୍ରତିଦିନ ଭୋଜନ କରିବା ଆପଣଙ୍କର ମମତା।
ୟାଙ୍କ ଶିବୁକୁ ତ ଗରମ ଲାଗୁଛି ଖାଲି। ନାଇଁ ହଉ, ଗରମ କରୁଛି କିରା?
କନ୍ଦମୂଳ ଖାଇ ମୁଁ ପ୍ରସନ୍ନ।
ସାର୍ଟ ପିନ୍ଧିନେ ଯାଅ।
କିନ୍ତୁ ମୁଁ ଏସବୁ ଖାଇବା ଦେଖି ଆପଣଙ୍କ ହୃଦୟ ବ୍ୟାକୁଳ ହେଉଛି ନା ମାତା? ମା ଏବଂ ମମତା ମଧ୍ୟକୁ ତ ମହାଦେବ ବି ଆସିପାରିବେନି।
ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।